ପୁଣି ଏକ ନୂଆ ଫର୍ଦ୍ଦ ଯୋଡ଼ିଲେ ଆକାଶ। ପାଞ୍ଚଟି ପଞ୍ଚାୟତର ରାସ୍ତା ଉନ୍ନତିକରଣ ପାଇଁ 37 କୋଟି ଟଙ୍କାର ମାରାଥନ ଶିଳାନ୍ୟାସ କଲେ ବିଧାୟକ ଆକାଶ ଦାସ ନାୟକ। କୋରେଇର ବିକାଶରେ ପୁଣି ଏକ ନୂତନ ଫର୍ଦ୍ଦ ଯୋଡ଼ିଛନ୍ତି ବିଧାୟକ ଆକାଶ ଦାସ ନାୟକ। ପାଞ୍ଚଟି ପଞ୍ଚାୟତର ରାସ୍ତାକୁ ଉନ୍ନତିକରଣ କରିବା ପାଇଁ ଓଡ଼ିଶା ସରକାରଙ୍କ ପୂର୍ତ୍ତ ବିଭାଗ ତରଫରୁ 37 କୋଟି ଟଙ୍କା ବ୍ୟୟ ଅର୍ଥରେ ମାରାଥନ ଶିଳାନ୍ୟାସ କରିଛନ୍ତି ବିଧାୟକ ଆକାଶ ଦାସ ନାୟକ। ତେବେ ଏହି ରାସ୍ତାର ଉନ୍ନତିକରଣ ହେବା ଦ୍ୱାରା କରଦା, ମୂଳାପାଳ, ବନ୍ଦାଳ ଓ ଅମୃତ୍ୟ ପଞ୍ଚାୟତର ଗମନାଗମନ ପାଇଁ ସୁଦୃଢ଼ୀକରଣ ହୋଇପାରିବ ଓ ଏହି ପ୍ରକଳ୍ପ କୋରେଇ ବ୍ଲକର ଗମନାଗମନରେ ମଧ୍ୟ ଏକ ମାଇଲଖୁଣ୍ଟ ହୋଇ ଠିଆ ହୋଇ ରହିବ ବୋଲି କହନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି ଆମର କୋରେଇ ନିର୍ବାଚନ ମଣ୍ଡଳୀ ପାଇଁ ଏକ ଖୁସିର ଦିନ, କାରଣ ଆମ ଚାରୋଟି ପଞ୍ଚାୟତ, ଯେଉଁ ଚାରୋଟି ପଞ୍ଚାୟତରୁ ଅଧିକାଂଶ ଅଞ୍ଚଳ ବନ୍ୟା ସମୟରେ ବା ବର୍ଷା ସମୟରେ ଜଳମଗ୍ନ ହୁଏ। ସେଇ ଚାରୋଟି ପଞ୍ଚାୟତର ଲାଇଫ୍ ଲାଇନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏକ ରାସ୍ତାର ଶୁଭ ଶିଳାନ୍ୟାସ ଆଜି ସ୍ଥାପନ କରାଯାଇଛି। ପାଖାପାଖି 37 କୋଟି ଟଙ୍କାର ବ୍ୟୟ ମଞ୍ଜୁର କରାଯାଇଛି। ଏଥି ନିମନ୍ତେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ତ୍ତମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି ଏବଂ ବିଶେଷ ଭାବରେ କୋରେଇକୁ ଯେଉଁ ବିକାଶର ଶୀର୍ଷକୁ ପହଞ୍ଚାଇବା ପାଇଁ ଆମର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ପକ୍ଷରେ ମୁଁ ଭାବୁଛି ଗୋଟିଏ ବିରାଟ ବଡ଼ ପଦକ୍ଷେପ ରହିବ। ଏଇ ଚାରୋଟି ପଞ୍ଚାୟତର ପାଖାପାଖି 30,000 ଜନସାଧାରଣଙ୍କର ଇଏ ଗୋଟେ ଲାଇଫ୍ ଲାଇନ୍ ସଦୃଶ ହେବ ଏବଂ ଆଗାମୀ ଦିନରେ କୋରେଇର ବିକାଶରେ ଇଏ ଏକ ପ୍ରମୁଖ ସ୍ତମ୍ଭ ହେବ ବୋଲି ମୋର ବିଶ୍ୱାସ।
ସୂଚନା ଥାଉ କି, କୋରେଇ ବ୍ଲକ ଅନ୍ତର୍ଗତ ମୂଳାପାଳ ପଞ୍ଚାୟତର ଲିଙ୍ଗେଶ୍ୱର ବନ୍ଧଠାରୁ ସରସଦା ଗଡ଼ ପର୍ଯ୍ୟନ୍ତ ଆଜି କୋରେଇର ଲୋକପ୍ରିୟ ବିଧାୟକ ଆକାଶ ଦାସ ନାୟକଙ୍କୁ ଏକ ବିଶାଳ ମୋଟର ସାଇକେଲରେ ରାଲି ଶୋଭାଯାତ୍ରାରେ କର୍ମୀମାନେ ଶିଳାନ୍ୟାସ ସ୍ଥଳକୁ ପାଛୋଟି ନେଇଥିଲେ ଏବଂ ବରୁଣ୍ଡେ ଠାରୁ ବନ୍ଦାଳ, ସରସଦା ଠାରୁ ବନ୍ଦାଳ, କ୍ଷୀରୋଦ ଠାରୁ ସରସଦା, ବେଲଗଡ଼ିଆ ଠାରୁ ଧନତ୍ରୀ, 3A ଏମ୍ବାଙ୍କମେଣ୍ଟ ଠାରୁ ଷଠିପୁର ଓ ବୈତରଣୀ ଆର୍ଏନ୍ଡିବି ଭାୟା ରାଣୀଗୋଡ଼ା ରାସ୍ତାର ଶିଳାନ୍ୟାସ କରିବା ସହିତ ଆଗାମୀ ଦିନରେ କୋରେଇର ସମସ୍ତ ରାସ୍ତାଗୁଡ଼ିକୁ ସୁଦୃଢ଼ୀକରଣ କରାଯିବାର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ଦାସ ନାୟକ କହିଥିଲେ। ତେବେ ବିଧାୟକ ଆକାଶଙ୍କ ଏଭଳି ଗୋଟିଏ ପରେ ଗୋଟିଏ ବିକାଶ କାର୍ଯ୍ୟକୁ କୋରେଇବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ବିଷ୍ଣୁଚରଣ ରଥ, ସରପଞ୍ଚ, ବନ୍ଦାଳ ଗ୍ରାମ ପଞ୍ଚାୟତ। ଏଇଟା ଗୋଟେ ବନ୍ଦାଳ ପାଇଁ ଆଜି ଏକ ପ୍ରକାର କହିବା ଗର୍ବର ଦିନ, ଗୌରବର ଦିନ। ବହୁର ଆଶା ଆକାଂକ୍ଷା ପୂର୍ଣ୍ଣ ହେଉଛି। ଆମକୁ ଆମର ବନ୍ୟା ହେଲେ ପୁରା ଡିସକନେକ୍ଟ ବନ୍ଦାଳ। ଏଇ ଯେଉଁ ରାସ୍ତାଟା ଆମର ଚାଲିଗଲେ ଆଟଲିଷ୍ଟ ବନ୍ଦାଳ ଲୋକ ଟିକେ ବହୁତ ରାସ୍ତା ଦାଉରୁ ତାଉ ହେବା ସହିତ ବନ୍ୟାରୁ ଦାଉ ମଧ୍ୟ, ବନ୍ୟା ଦାଉରୁ ମଧ୍ୟ ଟିକେ ଲାଭବାନ ହେବେ। ଏଇ ପଞ୍ଚାୟତ ପରେ ବରୁଣ୍ଡେଇ, ଆପଣଙ୍କର ରଣପାଳ, ଏପଟରେ କରଦା ଆଉ ବନ୍ଦାଳ, ଏ ଚାରିଟା ପଞ୍ଚାୟତକୁ ନେଇକି ଏଇ ଯେଉଁ ମେନ୍ ରୋଡ଼ଟି ହେଇଛି। ଆଉ ଏ ମେନ୍ ରୋଡ଼ର ଯାହା ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ ଆମର ଏଠି ମାନ୍ୟବର ବିଧାୟକଙ୍କ କରକମଲରେ ଆଜି ଏକୁ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଖୁସି ଦେଖି ଆପଣ ମାହୋଲ ଦେଖୁଥିବେ, ପ୍ରାୟ ହଜାର ହଜାର ସଂଖ୍ୟାରେ ମୋଟରସାଇକେଲ, ବାଇକରେ ଆସିଲା, ହଜାର ହଜାର ଲୋକ ଏଠି ରୁଣ୍ଡ ହେଇଥିଲେ। ଏଇଭଳିଆ ମାହୋଲ ଏଇଟା ଗୋଟେ ବନ୍ଦାଳ ପାଇଁ ଆଜି କୁହନ୍ତି ମହାମେଳନ ଯୁଗ ଥିଲା।
ଉକ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ରହିଥିବା ବେଳେ ମୂଳାପାଳ ପଞ୍ଚାୟତର ସଭାପତି ରାଜକିଶୋର ବେହେରା, ବନ୍ଦାଳ ପଞ୍ଚାୟତ ସରପଞ୍ଚ ପ୍ରକାଶ ସାହୁ, ବରୁଣ୍ଡେଇ ପଞ୍ଚାୟତ ସମିତି ସଭ୍ୟ ଜୟନ୍ତୀ ସାହୁ, ବରୁଣ୍ଡେଇ ମଣ୍ଡଳ ସଭାପତି ଭାସ୍କର ସାହୁ, ଖରସ୍ରୋତା ମଣ୍ଡଳ ସଭାପତି ରାଜେଶ ଜେନା, ବ୍ରାହ୍ମଣୀ ମଣ୍ଡଳ ସଭାପତି ଏସ୍ କେ ଜହର ଅଲି, ସାଂସଦ ପ୍ରତିନିଧି ଅଶୋକ ବାରିକ, ଗୌରପୁର ପଞ୍ଚାୟତ ସରପଞ୍ଚ ପଦ୍ମାବତୀ ପଣ୍ଡା, ପାଣିକୋଇଲି ପଞ୍ଚାୟତ ସରପଞ୍ଚ କାର୍ତ୍ତିକ ସାହୁ ଓ ସାଦକପୁର ପଞ୍ଚାୟତର ମନ୍ମଥ ଜେନା ପ୍ରମୁଖଙ୍କ ସହ ଧନେଶ୍ୱର ବାରିକ, ପ୍ରୀତିରଞ୍ଜନ ସାହୁ ଓ ଚନ୍ଦନ ଖିଲାରଙ୍କ ସମେତ ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।